ପ୍ରତ୍ୟେକ ପ୍ରଯୋଜନା ସଂସ୍ଥାକୁ ବି ମୁଁ କହିବି, ଆପଣମାନେ ପ୍ରଥମେ ଭଲ ଚଳଚ୍ଚିତ୍ରଟେ ତିଆରି କରନ୍ତୁ, ତାପରେ ଆମେ କେତେବେଳେ ରିଲିଜ୍ ହେବ, କ'ଣ ହେବ, ସେଇ ସୁବିଧା ସୁଯୋଗ ସବୁ ଜିନିଷକୁ ଦେଖିକି ତାପରେ ଆମେ ରିଲିଜ୍ କରିବା। ଏମିତି ନୁହେଁ ଯେ ଆମେ ଆଜି ସିନେମାଟି ସରିଗଲା ଏବଂ ଯେତେ ଜଲ୍ଦି ହେବ ଆମେ ତାକୁ ରିଲିଜ୍ କରିଦେବା। ସେମିତି ନ କରିକି ତାର ପ୍ରପର୍ ପବ୍ଲିସିଟି ଯେମିତି ହେବା କଥା ଏବଂ ଚଳଚ୍ଚିତ୍ରକୁ ଯେତିକି ନ୍ୟାୟ ମିଳିବା କଥା ସେତିକି ନ୍ୟାୟ ଦେଇକି ତାପରେ ଆମେ ତାକୁ ଶୁଭମୁକ୍ତି କରାଇବା। ତେଣୁକରି ସେଇଥିପାଇଁ ହୁଏତ ଆମର ପ୍ରଯୋଜନା ସଂସ୍ଥା ବା ନିର୍ଦ୍ଦେଶନାରେ ଯେଉଁମାନେ ଥିଲେ, ସୁଧାଂଶୁ କୁହନ୍ତୁ ଏବଂ ଅନ୍ୟମାନେ, ସେମାନେ ତାକୁ ସେତିକି ଦିନ ଅପେକ୍ଷା କଲେ ଏବଂ ତାକୁ ପାରୁ ପର୍ଯ୍ୟନ୍ତ ସମସ୍ତେ ଚେଷ୍ଟା କରିଛନ୍ତି। ଯେଉଁମାନଙ୍କୁ ଯେଉଁ ଯେଉଁ ଡିପାର୍ଟମେଣ୍ଟ ଦିଆହେଇଥିଲା, ସମସ୍ତେ ଚେଷ୍ଟା କରିଛନ୍ତି ସେଥିରେ କେତେ ଭଲ ଭାବରେ ଆମେ କାମ କରିପାରିବୁ। ଯେମିତି କଳାକାରମାନେ ଆମେ ଅଛୁ, କଳାକାରମାନେ ଆମେ ଚେଷ୍ଟା କରିଛୁ ଆପଣମାନଙ୍କ ବାପା ଆପଣମାନଙ୍କ ପାଇଁ କେମିତି ସୁପରମ୍ୟାନ୍, ତ ତାକୁ ଆପଣମାନେ 150ରୁ 200 ଶବ୍ଦ ଭିତରେ ଆପଣମାନେ ଓଡ଼ିଆରେ ଲେଖିକି ପଠେଇବେ ଏବଂ ତାର ଆଜି ଡିସାଇଡ଼୍ ହେବ ଯେ କେଉଁ ତିନି ଜଣଙ୍କୁ ଆମେ ସେ ପୁରସ୍କାର ଦେଉଛୁ ଏବଂ ସେଥିରୁ ଗୋଟିଏ କାହାଣୀକୁ ଆମେ ବାଛିବୁ ଆମର ବାପା ସୁପରମ୍ୟାନ୍ 2ର କାହାଣୀ ଭାବରେ ସେଟାକୁ। ତେଣୁକରି ଆଜି ସେଇଟା ଡିକ୍ଲେୟାର ହେବ ଏବଂ ଆମର କଥା ଦେଇଥିବା ଅନୁସାରେ ଆଜି ଆମର ସେ ଜିନିଷ ବି ସନ୍ଧ୍ୟାବେଳଠୁ ନେଇକରି ପୁରା ରାତିରେ ଆମେ ସେଇ ଯେଉଁ ମାନେ ବିଜେତା ହେବେ ତାଙ୍କ ସହିତ ଡିନର କରିବା, ତାଙ୍କ ସହିତ ହସ ଖୁସି ଗପିବା, ଏସବୁ ବି ଆଜି ରହିବ ଟୋଟାଲ କାଷ୍ଟ ଆଣ୍ଡ କ୍ରୁ ସାଙ୍ଗରେ।
ସିଦ୍ଧାନ୍ତ ସାର୍ଙ୍କ ସହିତ ଯେତେବେଳେ ମୁଁ କହୁଛି, ଯେତେବେଳେ ଫାଷ୍ଟ ସୁଟ୍ ଥିଲା, ବହୁତ ନର୍ଭସ୍ ଫିଲ୍ ହେଉଥିଲା। ଆଉ ତାପରେ ସିଦ୍ଧାନ୍ତ ସହିତ କାମ କରିକି ସବୁ ଠିକ୍ ହେଇଗଲା। ସେ ବହୁତ ଗାଇଡ଼ କରନ୍ତି।
ଆଚ୍ଛା, କେତେ ନର୍ଭସ୍ ଫିଲ୍ କରନ୍ତି ଫାର୍ଷ୍ଟ?
ଆଚ୍ଛା, ହଁ, ଫାର୍ଷ୍ଟ ଡେରେ ବହୁତ ନର୍ଭସ୍ ଫିଲ୍ ହେଉଥିଲା, କାହିଁକିନା ସେଦିନ ତାଙ୍କ ସହିତ ମୋର ଫାର୍ଷ୍ଟ ସୁଟ୍ ଥିଲା। ତା କିଛି ସମୟ ପରେ ସିଦ୍ଧାନ୍ତ ସାର୍ ବହୁତ ଗାଇଡ଼ କଲେ ଏବଂ ବହୁତ ଫ୍ରେଣ୍ଡଲି ହେଇଗଲେ। ତାପରଠାରୁ ଆଉ ନର୍ଭସ୍ ଫିଲ୍ ହେଲାନି।
କେବେ ଭାବିଥିଲେ?
ମୁଁ କହିବି, ବହୁତ ଆଶାବାଦୀ ଅଛି ମୁଁ ଯେ ଏ ଚଳଚ୍ଚିତ୍ର କାହାଣୀ ପ୍ରଥମେ ମୁଁ ଶୁଣିଥିଲି, ମୋତେ ବହୁତ ଭଲ ଲାଗିଥିଲା ଏବଂ ଯେଉଁ କାହାଣୀକାର ଯିଏ ପ୍ରିୟବ୍ରତ ପଣ୍ଡା, ଏ କାହାଣୀଟି ମାନେ ବିଶେଷ ଭାବରେ ମୋତେ ଶୁଣିଥିଲେ ଏବଂ ତାପରେ ସୁଧାଂଶୁ ମୋହନ ସାହୁ ନିର୍ଦ୍ଦେଶକ। ତେଣୁ ଏ ଯେଉଁ ନାଁଟା, ଟାଇଟେଲଟା ମୋତେ ବହୁତ ଭଲ ଲାଗେ ଏବଂ ଗୋଟେ ଅରିଜିନାଲ କାହାଣୀ, ଦର୍ଶକମାନେ ଯେଉଁଭଳି ଚଳଚ୍ଚିତ୍ର ଦେଖିବାକୁ ଚାହୁଁଛନ୍ତି ବର୍ତ୍ତମାନ ପାଇଁ, ସେମାନଙ୍କ ପାଇଁ ଏ ଚଳଚ୍ଚିତ୍ର ନିର୍ମାଣ ହେଇଛି। ଆଶା କରିବି ଲୋକମାନଙ୍କୁ ଭଲ ଲାଗିବ, ପୁଣି ଲୋକମାନେ ବା ଦର୍ଶକମାନେ ପୁଣି ହଲ୍ ମୁହାଁ ହେବେ ଏବଂ ଓଡ଼ିଆ ଚଳଚ୍ଚିତ୍ର ଗୋଟେ ଅଭିବୃଦ୍ଧି ଘଟିବ, ଏତିକି ଆଶା କରିବି ଏବଂ ପ୍ରଭୁ ଜଗନ୍ନାଥଙ୍କ କାମନା କରିବି ଏ ଚଳଚ୍ଚିତ୍ରରେ ସମସ୍ତଙ୍କୁ, ସବୁ ବର୍ଗ ଲୋକମାନଙ୍କୁ ଭଲ ଲାଗେ। ଧନ୍ୟବାଦ।
ମୁଁ ସତ କହିବି, ଭେରି କ୍ୟାଣ୍ଡିଡଲି, ମୁଁ ନିଜକୁ ଏତେ ଭାଗ୍ୟବାନ ମନେ କରୁଛି। ମୁଁ ସାର୍ଙ୍କ ସାଙ୍ଗରେ ଗୋଟେ ବର୍ଷ ଧରିକି ଗୋଟେ ଶୋ କରିଲି। ତାପରେ ବାପା ସୁପରମ୍ୟାନ ଗୋଟେ ମାତ୍ର ଫିଲ୍ମ ନୁହେଁ, ଆ ଛଡ଼ା ବି ଅନେକ କିଛି ପ୍ରୋଜେକ୍ଟ ଆମର ଚାଲିଛି and I feel so blessed. ମୁଁ ତାଙ୍କ ସାଙ୍ଗରେ ବାରମ୍ବାର କାମ କରିବାକୁ ସୁଯୋଗ ପାଉଛି, ବହୁତ କିଛି ଶିଖୁଛି। ଆଉ ଏଇ ଫିଲ୍ମରେ ବି ପର୍ଟିକୁଲାରଲି ମୁଁ ତାଙ୍କଠୁ ବହୁତ କିଛି ଶିଖିବାକୁ ପାଇଲି। ଆମ ଷ୍ଟୋରି ଯେମିତି, ଏଥିରେ ହିରୋ ହିରୋଇନ୍ କନସେପ୍ଟ ସେମିତି କିଛି ନାହିଁ, କିଛି ରୋମାନ୍ସ ନାହିଁ। ଏଇଟା ଗୋଟେ ବାପା ଆଉ ତା ପୁଅର, ପୁଅ ପ୍ରତି ସେ ବାପାର କେତିକି ଭଲ ପାଇବା। ଆମେ ସବୁବେଳେ ଫିଲ୍ମରେ ଦେଖିଛୁ ଗୋଟେ ମାର ସ୍ନେହ କେତେ ଡ୍ରାମାଟିକ୍ ଥାଏ, କାନ୍ଦକଟା ଥାଏ, କିନ୍ତୁ ବାପାଟି କାନ୍ଦି ସିନା ପାରେନି, କିନ୍ତୁ ତା ପୁଅକୁ ଆଗକୁ ବଢ଼େଇବା ପଛରେ ତାର ଅନେକ କିଛି କାମ ଥାଏ, ବହୁତ କିଛି ହାତ ଥାଏ। ଆଣ୍ଡ ଗୋଟେ ବାପା ବି ଗୋଟେ ଏକ୍ସଟେଣ୍ଟ ପର୍ଯ୍ୟନ୍ତ ଯାଇପାରିବ, କ'ଣ କ'ଣ ସବୁ କରିପାରିବ, ସେଇଟା ହିଁ ଆମେ ଫିଲ୍ମ ମାଧ୍ୟମରେ ଦେଖିବାକୁ ଚେଷ୍ଟା କରିଛୁ।
ହବ। ଆଚ୍ଛା, ଘରୁ ଖାଇବା ଜିନିଷ ନେଲେ ଲାଜ କଣ କହିଲୁ?
ବାପା, ମୁଁ ତମକୁ ଏତେ କଥା ବୁଝେଇ ପାରିବିନି।
ମା ଶୁଣୁ, ମା ଶୁଣୁ। ଆରେ।